ସୁଇମିଂ ହେଲା କାଳ, ମହାନଦୀରେ ବୁଡ଼ି ଯୁବକ ମୃତ। ଉଦ୍ଧାର ହେଲା ମହାନଦୀରେ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ। ଘଣ୍ଟାଏରୁ ଅଧିକ ସମୟ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜୋବ୍ରା ବ୍ୟାରେଜ ନିକଟରେ ସୁଇମିଂ ଶିଖୁଥିବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ମୃତ ଯୁବକ ହେଲେ ପୀର ବଜାରର ସୋହେଲ ଖାନ। ସୂଚନା ଅନୁସାରେ ଆଜି ସକାଳେ ଜୋବ୍ରା ବ୍ୟାରେଜରେ ନିମପୁର ଆଥଲେଟିକ୍ ନାମକ ଏକ ସଂସ୍ଥା ପକ୍ଷରୁ ସୁଇମିଂ ଟ୍ରେନିଂ ଦିଆଯାଇଥିଲା। 60 ଜଣ ପିଲା ଟ୍ରେନିଂ ନେଉଥିଲେ। ତେବେ ସେମାନଙ୍କ ମଧ୍ୟରୁ ସୋହେଲ ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।